ଦର୍ଶକ ବନ୍ଧୁ, ଏବେ ଚାଲିଛି ବିବାହ ଋତୁ। ଗାଁଠୁ ସହର ସବୁଠି ଧୁମଧାମରେ ଚାଲିଛି ବାହାଘର। କିଏ ବଡ଼ ବଡ଼ ହୋଟେଲରେ ନିଜ ପୁଅ ଝିଅଙ୍କର ବାହାଘର କରୁଛି ତ କିଏ ବଡ଼ ବଡ଼ ମଣ୍ଡପ ମଧ୍ୟ ବୁକ୍ କରୁଛନ୍ତି। ଆଉ ଏହାରି ଭିତରେ ଆକ୍ଟିଭ ହେଉଛନ୍ତି ଲୁଟେରା। ବାହାଘରର ଭିଡ଼ ଭିତରେ ସୁଯୋଗ ନେଇ ଲୁଟପାଟ କରିବାକୁ ପଛାଉନାହାନ୍ତି କିଛି ଲୁଟେରା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବାହାଘର ସହିତ ଲୁଟେରାଙ୍କର ସମ୍ପର୍କ କ'ଣ? କାହିଁକି ଆମେ ଆପଣଙ୍କୁ ବାହାଘର ଭଳି ଗୋଟିଏ ଭଲ କାମରେ ଲୁଟେରାଙ୍କ ଲିଙ୍କ କଥା କିମ୍ବା ଲୁଟେରାଙ୍କ ଭୟ ଦେଖାଉଛୁ? ପୁରା କାହାଣୀ ଜାଣିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖାଉଛୁ। ଆପଣ ଦେଖୁଥିବା ଏ ଭିଡ଼ିଓରେ ଜଣେ ଯୁବକ ହାତରେ ଗୋଟିଏ ଭ୍ୟାନିଟି ବ୍ୟାଗ୍ ଧରିଛି। ଗୋଟିଏ ହୋଟେଲରୁ ସେ ବାହାରୁଛି ଆଉ ଏକ ଧଳା ରଙ୍ଗର କାର୍ ମଧ୍ୟ ଲାଗିଛି। ଦୁଇ ଜଣ ଲୁଟେରା କିମ୍ବା ଦୁଇ ଜଣ ଯୁବକ ସେ କାର୍ରେ ବସି କୁଆଡ଼େ ଚମ୍ପଟ ମାରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୁବକକୁ ନେଇ ଥାନାରେ ଗୋଟିଏ ରିପୋର୍ଟ ହେଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖୁଥିବା ଏ ଭିଜୁଆଲ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର। ଗତ 5 ତାରିଖ ଦିନ ରାଜଧାନୀର ଛାତି ଉପରେ ଥିବା ଗୋଟିଏ ଷ୍ଟାର ହୋଟେଲରେ ଏମିତି କାଣ୍ଡ ଘଟିଛି, ଯେଉଁ କାହାଣୀ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ରାଜଧାନୀର ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତି ନିଜର ଝିଅଙ୍କର ସଙ୍ଗୀତ କାର୍ଯ୍ୟକ୍ରମ କରୁଥିଲେ ଗୋଟିଏ ଷ୍ଟାର ହୋଟେଲରେ, ଯେଉଁ ହୋଟେଲଟି ନୟାପଲ୍ଲୀ ଅଞ୍ଚଳରେ ରହିଛି। ସଙ୍ଗୀତ କାର୍ଯ୍ୟକ୍ରମକୁ ଅନେକ କିଛି ଗେଷ୍ଟ ଆସିଥିଲେ, କନ୍ୟାର ସାଙ୍ଗ ଆସିଥିଲେ। ସମସ୍ତେ ମଜା ମସଗୁଲ କରୁଥିଲେ, ମଜାମସ୍ତି ମସଗୁଲ କରୁଥିଲେ, ନାଚ ଗୀତରେ ସମସ୍ତେ ମସଗୁଲ ଥିଲେ। ଖାଦ୍ୟପେୟଠୁ ଆରମ୍ଭ କରି ନାଚ ଗୀତ, ଏ ସ୍ମୃତିକୁ ସାଉଣ୍ଡ ରଖିବା ପାଇଁ ସମସ୍ତେ ଚେଷ୍ଟା କରୁଥିଲେ। ଆଉ ଏହାରି ଭିତରେ ଦୁଇ ଜଣ ଲୁଟେରା ଏମିତି ଲୁଟପାଟ କଲେ, ବାହାଘର ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଗଲା। ଯେତେବେଳେ ସମସ୍ତେ ସଙ୍ଗୀତ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ଦୁଇ ଜଣ ଯୁବକ ଦେଖିବାକୁ ପୁରା ହାଇ ଫାଇ ଘରର ପୁଅ ଭଳିଆ ଭଲ ଚକାଚକ ଡ୍ରେସ୍ ପିନ୍ଧିଥିଲେ, ହୋଟେଲ ଭିତରକୁ ପଶିଥିଲେ ଏବଂ କନ୍ୟାର ସାଙ୍ଗ ବୋଲି ପରିଚୟ ଦେଇ ମଧ୍ୟ ହୋଟେଲ ଭିତରେ ଥିଲେ। ଖାଇଲେ ପିଇଲେ, ଆଉ କିଛି ସମୟ ମଧ୍ୟରେ ସଙ୍ଗୀତ କାର୍ଯ୍ୟକ୍ରମରେ ଯେଉଁ ସବୁ ଗିଫ୍ଟ ମିଳୁଥିଲା କିମ୍ବା ଯେଉଁ ସବୁ ବ୍ୟାଗରେ ସବୁ ଟଙ୍କା ଗିଫ୍ଟ ଥିଲା, ସେ ବ୍ୟାଗକୁ ଧରି ଛୁ ମାରିଲେ। ଆଉ ଇଏ ହେଉଛି ତାର ସିସିଟିଭି ଫୁଟେଜ, ହୋଟେଲରୁ ବାହାରୁଥିବା ସମୟର ଫୁଟେଜ। ଜଣେ ଯୁବକ ନିଜ ହାତରେ ଗୋଟିଏ ଭ୍ୟାନିଟି ବ୍ୟାଗ୍ ଧରିଛି, ଆଉ ଜଣେ ଯୁବକ ତରତରିଆ ଭାବରେ ହୋଟେଲରୁ ବାହାରି ଯାଉଛି। ପାଖରେ ଗୋଟିଏ ଧଳା ରଙ୍ଗର କାର୍ ମଧ୍ୟ ଠିଆ ହେଉଛି। ଲୁଟେରାମାନେ ସେଇ କାର୍ରେ ବସି ଚମ୍ପଟ ମାରୁଛନ୍ତି। କନ୍ୟାଙ୍କ ପିତା ଯେତେବେଳେ ସେଇ ବ୍ୟାଗ୍ ଖୋଜିଲେ, ସେ ବ୍ୟାଗ୍ ଆଉ ମିଳିଲା ନାହିଁ। ହୋଟେଲ ଭିତରେ କୌଣସି କିମ୍ବା ହୋଟେଲ ଭିତରେ ଯେଉଁ ମଣ୍ଡପ ଥିଲା, ଯେଉଁ ମଣ୍ଡପକୁ ସେ ବୁକ୍ କରିଥିଲେ, ସେ ମଣ୍ଡପରେ ମଧ୍ୟ କୌଣସି ସିସିଟିଭି ନଥିଲା। ଖୋଜାଖୋଜି ବହୁତ କଲେ, କିନ୍ତୁ ଆଉ ବ୍ୟାଗ୍ ମିଳିନଥିଲା। ଯେତେବେଳେ ହୋଟେଲ ବାହାର ସିସିଟିଭି ପୋଲିସ କିମ୍ବା ପରିବାର ଲୋକେ ଖୋଜିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଭିଜୁଆଲ ସାମ୍ନାକୁ ଆସିଲା। ପରିବାର ଲୋକେ ନୟାପଲ୍ଲୀ ଥାନାରେ ରିପୋର୍ଟ ଦେଲେ, ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କଲା। ହୋଟେଲକୁ ଯାଇ ପୋଲିସ ତଦନ୍ତ କଲା, ହୋଟେଲର କର୍ମଚାରୀକୁ ପୋଲିସ ପଚରାଉଚରା କଲା। ଆଉ ଯେତେବେଳେ ସିସିଟିଭି ଯାଞ୍ଚ କଲା, ଇଏ ଭିଡ଼ିଓ ସାମ୍ନାକୁ ଆସିଲା। ଆଉ ଜଣାପଡ଼ିଲା, ଯେଉଁ ସମୟରେ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ, ମଜାମସ୍ତି କରୁଥିଲେ, ସେ ସମୟକୁ ଉପଭୋଗ କରୁଥିଲେ, ଏତିକିବେଳେ ଦୁଇ ଜଣ ଯୁବକ ସେ ଭିତରକୁ ଆସିଥିଲେ, ଖାଇଲେ ପିଇଲେ ଆଉ ଗିଫ୍ଟ ବ୍ୟାଗ୍ ଧରି ଚମ୍ପଟ ମାରିଲେ, ଯେଉଁ ବ୍ୟାଗରେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଥିଲା, କିଛି ଗିଫ୍ଟ ଥିଲା। ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲା ପରେ ପୋଲିସ ଏବେ ଇନକ୍ୱାରି କରୁଛି। ଯେହେତୁ ଗାଡ଼ିଟି କିମ୍ବା ଲୁଟେରାମାନଙ୍କ କାର୍ ହୋଟେଲରୁ ବାହାରିବା ପରେ ଜୟଦେବ ବିହାର ଆଡ଼କୁ ଯାଉଥିଲା, ତ ରାଜଧାନୀ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି।
କିନ୍ତୁ ଏବେ ସୁଦ୍ଧା ଲୁଟେରାଙ୍କର କୌଣସି ପୋଲିସ ଖୋଜ ଖବର ପାଇପାରି ନାହିଁ। ଲୁଟେରା କିଏ, ସେ କେଉଁଠୁ ଆସିଥିଲେ, କୁଆଡ଼େ ଗଲେ, ଏ ବାବଦରେ ପୋଲିସ ଏ ପର୍ଯ୍ୟନ୍ତ ସାମାନ୍ୟ ସୁରାକ ମଧ୍ୟ ପାଇପାରି ନାହିଁ। ଅନ୍ୟପଟେ କନ୍ୟାଙ୍କର ପିତା ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ଲୁଟ୍ର ଶିକାର ହୋଇଥିବା ସେଇ ଗିଫ୍ଟ ବ୍ୟାଗ୍ ଜବତ ହେବ, ତାଙ୍କ ଝିଅଙ୍କର ଗହଣା ଟଙ୍କା ମିଳିବ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ନେଇପାରିନାହିଁ। କଥା ହେଉଛି, ଯେଉଁମାନେ ବଡ଼ ବଡ଼ ହୋଟେଲ କରିଛନ୍ତି କିମ୍ବା ମଣ୍ଡପ କରିଛନ୍ତି, ସେମାନେ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା କ'ଣ କରୁଛନ୍ତି? ମଣ୍ଡପରେ CCTV ଲାଗୁନି, ହୋଟେଲରେ CCTV camera ଲାଗୁନି, ନା ସୁରକ୍ଷାକର୍ମୀ ଅଛନ୍ତି, କିଏ ଭିତରକୁ ଯାଉଛି, କିଏ ଭିତରକୁ ବାହାରୁଛି, ଏକଥା କେହି ବି ଜାଣିପାରୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ହୋଟେଲ କିମ୍ବା ମଣ୍ଡପରେ ନିଜ ପୁଅ ଝିଅଙ୍କର ବାହାଘର କରୁଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେଠି ବୁକ୍ କରୁଛନ୍ତି। ଯେତେବେଳେ ସେମାନେ ବୁକ୍ କରୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଇଏ ସୁରକ୍ଷିତ, ଏଠି ସୁରକ୍ଷା ବ୍ୟବସ୍ଥା ଅଛନ୍ତି, ଏଠି CCTV ଲାଗିଛି, ଆପଣଙ୍କୁ ସବୁ ସୁରକ୍ଷା କିମ୍ବା ସବୁ ବ୍ୟବସ୍ଥା ଦିଆଯିବ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ସେଇ ଭରସାରେ କନ୍ୟା ପିତା କିମ୍ବା ବର ପିତା ସେ ମଣ୍ଡପକୁ ବୁକ୍ କରୁଛନ୍ତି, କିନ୍ତୁ ଶେଷରେ ହେଉଛି କ'ଣ? ଏଭଳି ଲୁଟପାଟ ହେଉଛି। ଏ ଘଟଣା ଘଟିବା ପରେ ଯେଉଁମାନେ ଏଭଳି ମଣ୍ଡପ କିମ୍ବା ହୋଟେଲ କରୁଛନ୍ତି, ସେମାନଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସେମାନେ କାହିଁକି ନିଜସ୍ୱ ସୁରକ୍ଷା ବ୍ୟବସ୍ଥା କିମ୍ବା ବନ୍ଦୋବସ୍ତ କରୁନାହାନ୍ତି, କାହିଁକି ନିଜସ୍ୱ ସୁରକ୍ଷା କର୍ମୀ ରଖୁନାହାନ୍ତି, କାହିଁକି CCTV ଲଗାଉନାହାନ୍ତି, ପୁଳା ପୁଳା ଟଙ୍କା ନେଉଛନ୍ତି କିନ୍ତୁ କାହିଁକି ସୁରକ୍ଷାକୁ ସେମାନେ ଧ୍ୟାନ ଦେଉନାହାନ୍ତି? ଆପଣଙ୍କର ମନେ ଥିବ, ଇଏ ଘଟଣା ନୂଆ ନୁହଁ। ବିଗତ ବର୍ଷମାନଙ୍କରେ ଯେତେବେଳେ ବିବାହ ସିଜିନ୍ ଆସେ, ସେତେବେଳେ ଏଭଳି ଲୁଟପାଟ ବଢ଼େ। ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରେ, କେତେବେଳେ ପୋଲିସ ସଫଳ ହୁଏ ଆଉ କେତେବେଳେ ବିଫଳ ହୁଏ। ତେଣୁ ପୋଲିସ ପାଇଁ ଇଏ ନୀତିଦିନିଆ ଘଟଣା। ପୋଲିସ ଏ ଘଟଣାକୁ ସେତେ ଗୁରୁତ୍ୱ ଦିଏ ନାହିଁ, କାହିଁକି ନା ପୋଲିସ ସେମାନଙ୍କୁ ଧରିବାରେ ଏତେ କଷ୍ଟ କରେନି। କିନ୍ତୁ ବିବାହ ସିଜିନ୍ ଆସିଲେ ଯେତେବେଳେ ଏଭଳି ଲୁଟେରା ଆକ୍ଟିଭ ହେଉଛନ୍ତି, ସେମାନଙ୍କୁ ଧରିବା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। ଆଉ ଲୁଟେରାମାନେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ଦିନ ସାରା ଖୋଜି ବୁଲନ୍ତି ଯେ ରାଜଧାନୀର କେଉଁ କେଉଁ ବଡ଼ ବଡ଼ ହୋଟେଲ କିମ୍ବା ମଣ୍ଡପରେ ବାହାଘର ହେଉଛି, ସେଠି କ'ଣ ସବୁ ବ୍ୟବସ୍ଥା ହେଉଛି। ଆଉ ଯେତେବେଳେ ବାହାଘର ଆରମ୍ଭ ହେବ, କେତେବେଳେ ସେମାନେ ବରଯାତ୍ରୀର ବେଶରେ ଆସନ୍ତି, କେତେବେଳେ କନ୍ୟା ଲୋକ ପାଖ ଲୋକ ହେଇ ଆସନ୍ତି, ଭୋଜି ଭାତ ଖାଆନ୍ତି। ସେମାନଙ୍କର ବେଶଭୂଷା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଚକାଚକ ଡ୍ରେସ୍ ପିନ୍ଧିଥିବେ, ପୁରା ଫିଟ୍ ଫାଟ୍ ହୋଇ ଆସୁଥିବେ। ଆଉ ଯେତେବେଳେ ସମସ୍ତେ ମସଗୁଲ ଥିବେ, ମଜାମସ୍ତି କରୁଥିବେ କିମ୍ବା କାମରେ ବ୍ୟସ୍ତ ଥିବେ, ସେତେବେଳେ ସେମାନେ ସେଇ ଭ୍ୟାନିଟି ବ୍ୟାଗ୍ କିମ୍ବା ଗିଫ୍ଟ ବ୍ୟାଗ୍କୁ ଧରି ଛୁ ମାରନ୍ତି। ଇଏ ବିଗତ ବର୍ଷରେ ଆମେ ଅନେକ ଘଟଣା ଦେଖିଛୁ, ଅନେକ ମଧ୍ୟ କାହାଣୀ କହିଛୁ, ଅନେକ କିଛି ଖବର ପ୍ରସାରଣ କରିଛୁ, କିନ୍ତୁ ଲୁଟପାଟ କେବେ ବନ୍ଦ ହେବାର ନାଁ ଧରିନି। ଏଭଳି ଲୁଟପାଟକୁ ପୋଲିସ ଯେତେବେଳେ ଗିରଫ କରୁଛି, କିଛି ଦିନ ପରେ ସେମାନେ ଜାମିନ ପାଉଛନ୍ତି, କାହିଁକିନା ପୋଲିସ ସିନା ଗିରଫ କରିଦେଉଛି, ସେମାନଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ଦେଇପାରୁନାହାନ୍ତି, ଯାହାଫଳରେ କୋର୍ଟ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି। ଏବେ ଯେହେତୁ ପୁଣି ଥରେ ବିବାହ ସିଜନ ଆରମ୍ଭ ହୋଇଛି, ଆଉ ଇଏ ଲୁଟ୍ ରାଜଧାନୀର ପ୍ରଥମ ଘଟଣା, ଅର୍ଥାତ୍ ଚଳିତ ବର୍ଷର 2026ର ଇଏ ହେଉଛି ପ୍ରଥମ ଘଟଣା। ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି ଯେ ଆଗାମୀ ଦିନରେ ଏଭଳି ଲୁଟେରାଙ୍କୁ କିଭଳି ଭାବରେ କାବୁ କରିବ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଲୁଟେରାମାନେ କୌଣସି ହୋଟେଲ କିମ୍ବା ମଣ୍ଡପରେ ପଶି ଏଭଳି ଲୁଟପାଟ କରିବେ। ତେଣୁ ଏମାନଙ୍କ ଉପରେ ପୋଲିସ କେମିତି ନଜର ରଖୁଛି ତାହା ସବୁଠୁ ବଡ଼ କଥା। ଅନ୍ୟପଟେ ଯେଉଁମାନେ ବଡ଼ ବଡ଼ ମଣ୍ଡପ କରିଛନ୍ତି, ହୋଟେଲ କରିଛନ୍ତି, ବିବାହ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ସେମାନେ କାହିଁକି ସୁରକ୍ଷାକୁ ଧ୍ୟାନ ଦେଉନାହାନ୍ତି? କାହିଁକି ସେମାନେ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରଖୁନାହାନ୍ତି କିମ୍ବା କାହିଁକି ସବୁଠି CCTV camera ଲଗାଉନାହାନ୍ତି? ହୋଟେଲକୁ ଯିଏ ଆସୁଛି କିଏ ଯାଉଛି କଥା ସେମାନେ କେମିତି ଜାଣିପାରୁନାହାନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ କମିଶନର ପୋଲିସ କ'ଣ କାମ କରୁଛି କିମ୍ବା କିଭଳି ଭାବରେ ଲୁଟେରାଙ୍କୁ ଗିରଫ କରୁଛି ଏବଂ ଯେଉଁମାନେ ଏଭଳି ଲୁଟପାଟ କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି କିମ୍ବା ବାହାଘରର ଫାଇଦା ନେଇ ଏମାନେ ଲୁଟପାଟ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରୁଛି କିମ୍ବା ସେମାନଙ୍କ ଉପରେ ପୋଲିସ ନଜର ରଖୁଛି, ତାହା ଦେଖିବା କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଲୁଟପାଟ ପଛରେ ଯେଉଁମାନେ ଲୁଟେରା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ପୋଲିସ କଡ଼ା ଆକ୍ସନ୍ ନ ନେଇଛି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ଦଣ୍ଡ ନ ମିଳୁଛି, ସେ ପର୍ଯ୍ୟନ୍ତ ଏମାନେ ସୁଧୁରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଗୋଟିଏ ମେସେଜ ଯାଉଛି ସମାଜ ଉପରେ ଯେ ଆଗାମୀ ଦିନରେ କିଭଳି ଭାବରେ ଲୋକମାନେ ସଚେତନ ହେବେ ଆଉ ପୋଲିସ କେମିତି ଆକ୍ଟିଭ ହେବ ତାହା ଦେଖିବାର କଥା।